ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଣ ବିସ୍ଫୋରଣରେ ଚାରି ଗୁରୁତର। ବାଣ ବିସ୍ଫୋରଣରେ ଚାରି ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ନାବାଳକ ଥିବା ଜଣାପଡ଼ିଛି। ଏହିପରି ଏକ ଅଘଟଣ ଦେଖିବାକୁ ମିଳିଛି ରାୟଗଡ଼ା ସହରର ୟଦୁ ସାହିରେ। ସୂଚନା ମୁତାବକ, ମଙ୍ଗଳବାର ବିଳମ୍ବିତ ରାତ୍ରିରେ ତେଲୁଗୁ ସମ୍ପ୍ରଦାୟର ବାସିନ୍ଦାମାନେ ୟଦୁ ସାହିରେ ବୋଗି ପର୍ବ ନିଆଁ ଲଗାଇ ପାଳନ କରୁଥିଲେ। ସେ ସମୟରେ ୟଦୁ ସାହିରେ ବାଣ ଭିଡୁଥିବା ବେଳେ ହଠାତ୍ ବିସ୍ଫୋରଣ ଘଟି ଚାରିଜଣ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କ ମୁହଁ ଓ ହାତରେ ଗଭୀର ଆଘାତ ଲାଗିଛି। ବିସ୍ଫୋରଣ ସ୍ଥାନରେ ଆହତମାନଙ୍କ ରକ୍ତ ଛିଟା ଦେଖିବାକୁ ମିଳିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏକ ଘରର ଝରକା, କବାଟ ଓ ଏକ ଅଟୋର କାଚ ଭାଙ୍ଗି ଯାଇଛି। ସମସ୍ତ ଆହତଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଉଥିଲା। ତେବେ ସମସ୍ତ ଆହତ ଗୁରୁତର ଥିବାରୁ ସେମାନଙ୍କୁ ପଡ଼ୋଶୀ ଜିଲ୍ଲା ଆନ୍ଧ୍ରପ୍ରଦେଶକୁ ରେଫର କରାଯାଇଛି। ଆହତ ଯୁବକମାନେ ବିଶେଷ କରି 13ରୁ 19 ବର୍ଷ ମଧ୍ୟରେ ହୋଇଥିବା ବେଳେ ସେମାନେ ହେଲେ କେ ୟୋଗୀ, ଡି ଶଙ୍କର, ଜି ନିଖିଲ ଏବଂ ସୋନୁ ଦୋରା। ତେବେ ବାଣ ତିଆରି ପାଇଁ ବିସ୍ଫୋରଣ ସାମଗ୍ରୀ ସହର ମଧ୍ୟରେ କିପରି ପହଞ୍ଚିଲା, ନାବାଳକଙ୍କ ହାତରେ ବିସ୍ଫୋରଣ ସାମଗ୍ରୀ କିପରି ପହଞ୍ଚିଲା, ସେ ନେଇ ତଦନ୍ତ ହେବା ଆବଶ୍ୟକ ରହିଛି ବୋଲି ସହରର ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ରାୟଗଡ଼ା ପୋଲିସ ଘଟଣାକୁ ଗମ୍ଭୀରତାର ସହିତ ନେଇ ରାୟଗଡ଼ା ଅତିରିକ୍ତ ଏସ୍ପି ଅମୂଲ୍ୟ ଧରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ତନାଘନା ଆରମ୍ଭ କରିଛି।